ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରିବି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ବର୍ତ୍ତମାନ ଏଇ ନିକଟରେ ଆମର ଶାରଦୀୟ ଦୁର୍ଗା ପୂଜା ଧୁମଧାମରେ ସରିଛି। ତା ପରେ ପରେ ଧରାପୃଷ୍ଠକୁ ଅବତରଣ କରନ୍ତି ମା ଗଜଲକ୍ଷ୍ମୀ। ଦେଖିପାରୁଥିବେ ସିଧାସଳଖ ଚିତ୍ର, ମାଙ୍କର ମୂର୍ତ୍ତିକା କାର୍ଯ୍ୟ କିଭଳି ଭାବରେ ଆଗେଇ ଚାଲିଛି, ତ ତାର ମାହୋଲ କିପରି ରହିଛି ଏବଂ ଆମ ଗାଁରେ ଗଜଲକ୍ଷ୍ମୀ ପୂଜା କିପରି ହୁଏ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ମାଙ୍କର ଅନ୍ୟ ନାଁ ହେଉଛି ଅନ୍ନପୂର୍ଣ୍ଣା। ଏଇଥିପାଇଁ ଯେ ମା ସମଗ୍ର ବିଶ୍ୱକୁ ଖାଦ୍ୟ ଯୋଗାଉଥିବାରୁ ତାଙ୍କ ନାଁ ହୋଇଛି ଅନ୍ନପୂର୍ଣ୍ଣା। ତେଣୁ ମାଙ୍କର ମଧ୍ୟ ବିଭିନ୍ନ ପ୍ରକାର ନାଁ ରହିଛି। ଆଜି ମୁଁ ଆପଣମାନଙ୍କୁ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏକ ଛୋଟିଆ କଥା ଉପସ୍ଥାପନା କରିବି। ଅଳ୍ପେ ବହୁତେ କେହି ମଧ୍ୟ ଜାଣିଥିବେ ପୌରାଣିକ ଯୁଗର କଥା, ଯେଉଁ ସମୟରେ କି ଛୁଆଁ ଅଛୁଆଁ ଭେଦଭାବ, ଜାତିଆଣ ଭେଦଭାବ କଥା ଯେଉଁ ସମୟରେ ଅତ୍ୟଧିକ ଥିଲା, ସେହି ସମୟରେ ବ୍ରାହ୍ମଣମାନେ ନିଜକୁ ଶ୍ରେଷ୍ଠ ବୋଲି ମନେ କରୁଥିଲେ ଏବଂ ଶ୍ରୀୟା ନାମକ ଏକ ଚଣ୍ଡାଳୁଣୀ ଥାଏ। ଯେହେତୁ ଜାତିରେ ଚଣ୍ଡାଳୁଣୀ ହୋଇଥିବାରୁ ତାର କାର୍ଯ୍ୟ ଥାଏ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ପ୍ରତ୍ୟେକ ଦିନ ସେ କ'ଣ କରେ ନା ଝାଡ଼ୁ ମାରେ ଏବଂ ଅଳିଆକୁ ମଧ୍ୟ ସଫା କରେ। ସେ ଥରେ ନିଜ ମନ ଭିତରେ ଭାବିଲା ମା ଲକ୍ଷ୍ମୀଙ୍କୁ ପୂଜା କରିବ ବୋଲି। ମନ ଭିତରେ କିଛି ନ ଭାବି ସିଧାସଳଖ ତାର ପରିଷ୍କାର ପରିଚ୍ଛନ୍ନ ପୂର୍ବକ ଘରେ ଚିତା ଝୋଟି ଦେଇ ମାଙ୍କୁ ଆବାହନା କଲା। ଏବଂ ଆମେ ସମସ୍ତେ ଜାଣୁ ମା ଦୟାମୟୀ, ତେଣୁ ତା କଥାରେ ସନ୍ତୁଷ୍ଟ ହୋଇ ବା ତାର ଭକ୍ତିରେ ସନ୍ତୁଷ୍ଟ ହୋଇ ମା ତାର ଘରେ ବିଜେ କଲେ ଏବଂ ତାର ଯେଉଁ କୁଡ଼ିଆ ଘରକ ଥିଲା ତା ସାଙ୍ଗେ ସାଙ୍ଗେ ରାଜଉଆସରେ ପରିଣତ ହୋଇଗଲା ଏବଂ ସେ ମଧ୍ୟ ପୁତ୍ରବତୀ ହେଲା। ଏ କଥାଟି ପୌରାଣିକ କଥାବସ୍ତୁରୁ ଆମେ ଯାହା ଶୁଣିଛୁ। ତେଣୁ ବାସ୍ତବିକରେ ମା ହେଉଛନ୍ତି ଦୟାମୟୀ, କରୁଣାମୟୀ। ତେଣୁ ମାଙ୍କ କରୁଣା ଯିଏ ଲାଭ କରିଛି, ସେ ନିଶ୍ଚିତ ଭାବରେ ଦୁର୍ଲଭ ଜିନିଷ ପ୍ରାପ୍ତ ହେଇଛି। ଇଏ ତ ଥିଲା ଆଜିର କଥାବସ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଗତ ବର୍ଷ ଏହି ପୂଜା ପେଣ୍ଡାଲର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଭାବିଲି ଆଜିର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି କିପରି ଲାଗୁଛି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟିରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।